ୟୁକ୍ରେନରେ ଯୁଦ୍ଧ ବନ୍ଦ କରିବା ନେଇ ସେଠାକାର ରାଷ୍ଟ୍ରପତି ଜେଲେନ୍ସ୍କି ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଯୁଦ୍ଧ ବନ୍ଦ କରିବାକୁ ହେଲେ ପୁଟିନଙ୍କ ସହ ସିଧାସଳଖ କଥାବାର୍ତ୍ତା ପାଇଁ ଆହ୍ୱାନ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ସେ କହିଛନ୍ତି, ଆମେ ରୁଷ ଉପରେ ଆକ୍ରମଣ କରିନାହୁଁ କିମ୍ବା କରିବାର କୌଣସି ଯୋଜନା ବି କରୁନାହୁଁ। ଆଉ ଏହି ଯୁଦ୍ଧ ବନ୍ଦ କରିବାର ଏକମାତ୍ର ଉପାୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ସିଧାସଳଖ କଥାବାର୍ତ୍ତା। ସେପଟେ ରୁଷ ୟୁକ୍ରେନ ଯୁଦ୍ଧ ଅଷ୍ଟମ ଦିନରେ ପହଞ୍ଚିଥିବା ବେଳେ ଉଭୟ ପକ୍ଷ ମଧ୍ୟରେ ବୈଠକ ବସିଛି। ବେଲାରୁଷ ସୀମାରେ ଉଭୟ ଦେଶର ଅଧିକାରୀ ଆଲୋଚନା କରିଛନ୍ତି। ସେପଟେ ଅଷ୍ଟମ ଦିନରେ ରୁଷ ସେନାକୁ କଡ଼ା ଟକ୍କର ଦେଉଛନ୍ତି ଦେଶପ୍ରେମୀ ୟୁକ୍ରେନ ସେନା ଓ ସାଧାରଣ ଜନତା। ହେଲେ ରୁଷର ସାମରିକ ଶକ୍ତି ଆଗରେ ତିଷ୍ଠିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡୁଛି। ଗୋଟିଏ ପରେ ଗୋଟିଏ ସହର ଦଖଲ ଆଡ଼କୁ ଆଗଉଛି ରାଷ୍ଟ୍ରପତି ପୁଟିନଙ୍କ ସେନା। ଖେରସନ ସହରକୁ ନିଜ କବ୍ଜାକୁ ନେଇଛନ୍ତି ରୁଷ ସୈନିକ। ଆଉ ଏହାକୁ ରୁଷର ଏକ ବଡ଼ ବିଜୟ ବୋଲି କୁହାଯାଉଛି, କାରଣ ଆକ୍ରମଣ ପରଠାରୁ ପ୍ରଥମ କରି କୌଣସି ସହରକୁ ସମ୍ପୂର୍ଣ୍ଣ ରୂପେ ଦଖଲକୁ ନେଇଛି ରୁଷୀୟ ସେନା। ସେହିପରି କ୍ରାଇମିଆ ଓ ଡୋନବାସ ମଧ୍ୟରେ ଥିବା ଗୁରୁତ୍ୱପୂର୍ଣ୍ଣ ମାରିଓପୋଲ ସହରକୁ ଘେରାବନ୍ଦୀ କରିଛନ୍ତି ରୁଷ ସୈନିକ। ରାଜଧାନୀ କିଭ୍ ଓ ଖାର୍କିଭ୍ ସହରରେ ଜୋରଦାର ଆକ୍ରମଣ ହେଉଛି। ୟୁକ୍ରେନ ସେନାର କଡ଼ା ମୁକାବିଲା ଯୋଗୁଁ ଏହି ଦୁଇ ସହରରେ ରୁଷର ଆଗକୁ ବଢ଼ିବା ମନ୍ଥର ହୋଇଯାଇଛି। ସେପଟେ ୟୁକ୍ରେନ ସହ ଯୁଦ୍ଧରେ ନିଜ ସୈନ୍ୟ ମରିଥିବା ପ୍ରଥମ କରି ମାନିଛି ରୁଷ। ମସ୍କୋ ପକ୍ଷରୁ କୁହାଯାଇଛି ଯେ ଏଯାଏଁ ଯୁଦ୍ଧରେ 498 ଜଣ ସୈନିକଙ୍କର ଜୀବନ ଯାଇଛି।